Welcome friends, ଆଜି ଆମେ ଭୂଗୋଳର ସୌରଜଗତ ସମ୍ବନ୍ଧିତ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। Which planet is nearest to the earth? କେଉଁ ଗ୍ରହଟି ପୃଥିବୀର ନିକଟତମ ଅଟେ ନା ଶୁକ୍ର। ମନେ ରଖନ୍ତୁ, ଶୁକ୍ର ଗ୍ରହଟି ପୃଥିବୀର ନିକଟତମ ଗ୍ରହ ଅଟେ। ତେଣୁ ପୃଥିବୀ ଏବଂ ଶୁକ୍ର ଏ ଦୁଇଟି ଗ୍ରହକୁ ଟ୍ୱିନ୍ ଷ୍ଟାର ମଧ୍ୟ କହନ୍ତି। ମନେ ରଖନ୍ତୁ, ବୁଧ ସରି ଶୁକ୍ର ଏବଂ ପୃଥିବୀକୁ ଟ୍ୱିନ୍ ଷ୍ଟାର କୁହାଯାଏ। Next, which planet is known as morning star and evening star? କେଉଁ ଗ୍ରହକୁ ମର୍ଣ୍ଣିଂ ଷ୍ଟାର ଏବଂ ଇଭିନିଂ ଷ୍ଟାର, ସନ୍ଧ୍ୟା ତାରା ଏବଂ ପାହାନ୍ତି ତାରା ମଧ୍ୟ କାହାକୁ କୁହାଯାଏ ନା ଶୁକ୍ର ଗ୍ରହକୁ। ମନେ ରଖନ୍ତୁ, ଏକ୍ଜାମରେ ଆସିছে କ୍ୱେଶ୍ଚିନ୍ଟା। Next, which is the largest planet in our solar system? ଆମ ସୌରଜଗତରେ କେଉଁଟି ସବୁଠାରୁ ବୃହତ୍ତମ ଗ୍ରହ? ଜୁପିଟର। ଜୁପିଟର ବା ବୃହସ୍ପତି। ବୃହସ୍ପତି ହେଉଛି ଆମ ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହ। Next, which planet has the most moons? କେଉଁ ଗ୍ରହର ସବୁଠାରୁ ଅଧିକ ଉପଗ୍ରହ ଅଛି ନା ବୃହସ୍ପତି। ମନେ ରଖନ୍ତୁ, ବୃହସ୍ପତିର ସବୁଠାରୁ ଅଧିକ ଉପଗ୍ରହ ଅଛି, ପାଖାପାଖି 66ଟି ଉପଗ୍ରହ ଅଛି। କାରଣ ନା ବୃହସ୍ପତିର, ମନେ ରଖିବେ। Next, which planet is closest to sun? କେଉଁ ଗ୍ରହଟି ସୂର୍ଯ୍ୟଙ୍କର ନିକଟତମ? ବୁଧ। ମନେ ରଖନ୍ତୁ, ବୁଧ ଗ୍ରହ, ଯାହାକୁ ଆମେ ମର୍କୁରୀ କହିଥାନ୍ତି। ମର୍କୁରୀ ହେଉଛି ସବୁଠାରୁ ସୂର୍ଯ୍ୟଙ୍କର ନିକଟତମ ଗ୍ରହ, ଯେଉଁକି 88 ଦିନରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାଏ। Next, which is hottest planet in the solar system? ଆମ ସୌରଜଗତରେ ସବୁଠାରୁ ଉତ୍ତପ୍ତ ଗ୍ରହ କିଏ ନା ଶୁକ୍ର। ମନେ ରଖନ୍ତୁ, ସବୁଠାରୁ ହଟେଷ୍ଟ ବା ଉତ୍ତପ୍ତ ଗ୍ରହ ଶୁକ୍ର ବା Venus. Next, which planet have a rings around them? କେଉଁ ଗ୍ରହ ଗୁଡ଼ିକ ଏହାର ଚତୁଃପାର୍ଶ୍ୱରେ ଗୋଟେ କ'ଣ ନା ବଳୟ ଅଛି ନା ଚାରୋଟି ପ୍ଲାନେଟ୍, ଶନି, ବୃହସ୍ପତି, ୟୁରାନସ୍, ନେପଚୁନ୍। ମନେ ରଖନ୍ତୁ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ୍ ଏ ଚାରୋଟି ଗ୍ରହର ପାଖରେ କ'ଣ ନା ବଳୟ ବା ରିଙ୍ଗ ଅଛି ଆମ ସୌରଜଗତରେ। Next, which is the coldest and smallest of the all planet? ସବୁ କେଉଁ ବାମନ ଗ୍ରହ ସବୁଠାରୁ ଥଣ୍ଡା ଏବଂ ସାନ ଅଟେ ନା ପ୍ଲୁଟୋ। ମନେ ରଖନ୍ତୁ, ପ୍ଲୁଟୋ ସବୁଠାରୁ ଥଣ୍ଡା ଏବଂ ସବୁଠାରୁ ସାନ ବାମନ ଗ୍ରହ ଅଟେ। ଆଗରୁ ପ୍ଲୁଟୋକୁ ଏକ ଗ୍ରହ ରୂପେ ଗ୍ରହଣ କରାଯାଉଥିଲା, ମାତ୍ର ଏବେ ପ୍ଲୁଟୋକୁ ଆଉ ଗ୍ରହ ରୂପେ ଗ୍ରହଣ କରାଯାଉନି, ଏବେ ତାକୁ ବାମନ ଗ୍ରହ କୁହାଯାଉଛି। Next, what is the orbital period of moon? ଚନ୍ଦ୍ରର ପରିକ୍ରମା ସମୟ କେତେ ଦିନ ନା 27 ଦିନ। ମନେ ରଖନ୍ତୁ, 27 ଦିନ 8 ଘଣ୍ଟା ପାଖାପାଖି। ଚନ୍ଦ୍ରର ପରିକ୍ରମଣ ଏବଂ ଆବର୍ତ୍ତନ ଗତି ଦୁଇଟା ଯାକ ସମାନ। ଏହା ପୃଥିବୀ ଚାରିପଟେ ଯେତିକି ଦିନ ଗ୍ରହଣ ବୁଲିଥାଏ, ନିଜ ଚାରିପକ୍ଷେ ମଧ୍ୟ ସେତିକି ଦିନରେ ବୁଲିଥାଏ। Next, which planet has the most volcanoes? କେଉଁ ଗ୍ରହର ସବୁଠାରୁ ଅଧିକ ଆଗ୍ନେୟ ଉଦ୍ଗୀରଣ ହୁଏ ନା ଭେନସ୍। ମନେ ରଖନ୍ତୁ, ଶୁକ୍ର ଗ୍ରହରେ ସବୁଠାରୁ ଅଧିକ ଆଗ୍ନେୟ ଉଦ୍ଗୀରଣ ହୋଇଥାଏ। କେଉଁଟା ନା ଭେନସ୍ରେ ବା ଶୁକ୍ର ଗ୍ରହରେ। Next, which planet do not have a moons? କେଉଁ ଗ୍ରହର ଉପଗ୍ରହ ନାହିଁ? ମର୍କୁରୀ ଆଣ୍ଡ ଭେନସ୍। ମନେ ରଖନ୍ତୁ, ବୁଧ ଏବଂ ଶୁକ୍ର ଦୁଇଟି ଗ୍ରହ, ବୁଧ ଏବଂ ଶୁକ୍ର ଦୁଇଟି ଗ୍ରହ ଯାହାର କୌଣସି ଉପଗ୍ରହ ନାହିଁ। ଆମ ପୃଥିବୀର କେତେ ନା ଗୋଟେ ଉପଗ୍ରହ ଅଛି, ଚନ୍ଦ୍ର। ମନେ ରଖନ୍ତୁ। Next, which planet spins backwards relative to others? କେଉଁ ଗ୍ରହଟି ଅନ୍ୟ ଗ୍ରହର ବିପରୀତ ଦିଗରେ ବୁଲେ? ଭେନସ୍। ମନେ ରଖନ୍ତୁ, ଶୁକ୍ର ହେଉଛି ଗୋଟେ ଗ୍ରହ ଯେଉଁଠି ଅନ୍ୟ ଗ୍ରହର ବିପରୀତ ଦିଗରେ ବୁଲିଥାଏ। ଆମ ପୃଥିବୀ କ'ଣ ନା ୱେଷ୍ଟରୁ ଇଷ୍ଟକୁ ବୁଲିଥାଏ, ପଶ୍ଚିମରୁ ପୂର୍ବକୁ। ସେମିତି ପ୍ରାୟ ସବୁ ଗ୍ରହ ବୁଲିଥାନ୍ତି, ମାତ୍ର ଶୁକ୍ର ଯିଏକି ପୂର୍ବରୁ ପଶ୍ଚିମକୁ ବୁଲିଥାଏ। ଏକମାତ୍ର ଗ୍ରହ ଶୁକ୍ର ଯିଏକି ପୂର୍ବରୁ ପଶ୍ଚିମକୁ ଘୁରିଥାଏ। ଏଇଟା ବି ମନେ ରଖନ୍ତୁ। Next, when was the first man made object sent into space? ପ୍ରଥମେ ମଣିଷ ତିଆରି ଉପଗ୍ରହ କେବେ ମହାକାଶକୁ ପ୍ରେରଣ କରାଯାଇଥିଲା ନା 1957। ମନେ ରଖନ୍ତୁ, 1957ରେ ପ୍ରଥମ ଉପଗ୍ରହ ମହାକାଶକୁ ପ୍ରେରଣ କରାଯାଇଥିଲା ଏବଂ ଏଇଟା କିଏ ନା ରୁଷିଆ ପ୍ରେରଣ କରିଥିଲା। Next, which planet has approximately the same landmass as earth? କେଉଁ ଗ୍ରହର ଆୟତନ ପୃଥିବୀର ଆୟତନ ସହ ପ୍ରାୟ ସମାନ ନା ମଙ୍ଗଳ। ମାର୍ସ ବା ମଙ୍ଗଳ ଗ୍ରହର ଆୟତନ ପୃଥିବୀର ଆୟତନର ପାଖାପାଖି same. Next, which was the first person to reach space? ପ୍ରଥମ ବ୍ୟକ୍ତି କିଏ ମହାକାଶରେ ପହଞ୍ଚିଥିଲେ ନା ୟୁରି ଗାଗାରିନ୍। ମନେ ରଖନ୍ତୁ, ୟୁରି ଗାଗାରିନ୍ ଯିଏକି ପ୍ରଥମ ବ୍ୟକ୍ତି ମହାକାଶରେ ପାଦ ଦେଇଥିଲେ। କେବେ ନା 1961 ମସିହାରେ ପ୍ରଥମ ବ୍ୟକ୍ତି ଭାବରେ ୟୁରି ଗାଗାରିନ୍ ମହାକାଶରେ ପାଦ ଦେଇଥିଲେ, ମନେ ରଖିବେ। Next, who was the first woman to reach space? ପ୍ରଥମ ମହାକାଶଚାରୀ ଭାବରେ, ପ୍ରଥମ ମହିଳା ଭାବେ କିଏ ମହାକାଶରେ ପହଞ୍ଚିଥିଲେ ନା ଭାଲେଣ୍ଟିନା ତେରେସ୍କୋଭା। ମନେ ରଖନ୍ତୁ, ଭାଲେଣ୍ଟିନା ତେରେସ୍କୋଭା ଯିଏକି ଜଣେ ରୁଷିଆର ମହିଳା ଥିଲେ, ସେ ପ୍ରଥମ ମହିଳା ମହାକାଶଚାରୀ ଭାବେ ମହାକାଶକୁ ଯାଇଥିଲେ। କେବେ ନା 1963 ମସିହାରେ। Next, the moon orbit the earth every 27.3 days. ମନେ ରଖନ୍ତୁ, ଚନ୍ଦ୍ର ପୃଥିବୀ ଚାରିପଟେ 27 ଦିନ 3 27.3 ଦିନ ସମୟ ନେଇଥାଏ ପରିକ୍ରମଣ କରିବାକୁ ଏବଂ ଏହାର ଆବର୍ତ୍ତନ ସମୟ ମଧ୍ୟ ସେଇ ସେମ୍। ନେକ୍ସଟ, କେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ? ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ରହିଥାଏ। ମନେ ରଖନ୍ତୁ, କେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ ନା ଯେତେବେଳେ ଯେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ, ପୃଥିବୀ କ'ଣ କରେ ନା ସୂର୍ଯ୍ୟ ଚନ୍ଦ୍ର, ସୂର୍ଯ୍ୟ ଆଉ ଚନ୍ଦ୍ର ମଧ୍ୟରେ ପୃଥିବୀ ଆଇଲେ କ'ଣ ହେବ ନା ଚନ୍ଦ୍ରଗ୍ରହଣ ହେବ, ମନେ ରଖନ୍ତୁ। Next, at how much speed moon moves across the sun? କେତେ ବେଗରେ ଚନ୍ଦ୍ର ସୂର୍ଯ୍ୟ ଚାରିପାଖରେ ଘୂରିଥାଏ? 2250 କିଲୋମିଟର ପର ଆୱାର, ଘଣ୍ଟାକୁ 2250 କିଲୋମିଟର ବେଗରେ କ'ଣ କରେ ନା ଚନ୍ଦ୍ର ସୂର୍ଯ୍ୟ ଚାରିପଟେ ଘୁରିଥାଏ। ସେହିପରି ପୃଥିବୀର ଘଣ୍ଟା ପ୍ରତି ବେଗ କେତେ ନା 1670 କିଲୋମିଟର। ମନେ ରଖନ୍ତୁ, ପୃଥିବୀ 1670 କିଲୋମିଟର ବେଗରେ ଘୁରିଥାଏ ସୂର୍ଯ୍ୟଙ୍କ ଚାରିପଟେ। Next, how many natural satellites of earth? ପୃଥିବୀର କେତୋଟି ନ୍ୟାଚୁରାଲ ସାଟେଲାଇଟ୍ ଅଛି ନା ଗୋଟେ ଅଛି, ଯେଉଁଟାକି ଚନ୍ଦ୍ର। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching, take care.